କଣ ହେଇଛି ମାଉସୀ?
ମୁଁ ଜାଣିନି, ମୁଁ କିଛି କହିପାରିବିନି।
ସୀମାପା, ରୂପା, ଗୋପା, କଣ ହେଇଛି? ସବୁ ଏମିତି ସିରିୟସ୍? ସଞ୍ଜୟ କାହିଁ?
ସେ ଛାତ ଉପରେ ତମକୁ ଅପେକ୍ଷା କରିଛି।
ଆବେ ସଞ୍ଜୟ, କଣ ହେଇଛି?
ହଁ,
ଘରେ ସମସ୍ତେ ସିରିୟସ୍ ହେଇ ବସିଛନ୍ତି, ତୁ ବି ମେଗା ସିରିୟସ୍। ଘଟଣା କଣ କିରେ? ହଁ।
ତୁ ତ ଜାଣୁ ରାଜୁ, ବାପା ଚାଲିଗଲା ପରେ ଏତେ ବଡ଼ ପରିବାରର ବୋଝ ମୁଁ କେମିତି ମୁଣ୍ଡେଇଛି। ବାପାଙ୍କ ପେନସନ୍ ଟଙ୍କା ଆଉ ଟ୍ୟୁସନରୁ ଯାହା ମିଳିଲା ସେଥିରେ ପରିବାର ଗୁଜୁରାଣ ମେଣ୍ଟଉଛି। ସେଥିରେ ପୁଣି ତିନି ତିନିଟା ଭଉଣୀଙ୍କ ବାହାଘର କରିବାକୁ ପଡ଼ିବ।
ହଁ, ପଡ଼ିବ।
ସୀମା ପରେ ନିର୍ବନ୍ଧ ପରଦିନ ପୁଅବାଲା ଖବର ପଠେଇଛନ୍ତି, ରୂପାକୁ ଦେଖିକି ଯାଇଛନ୍ତି। କଥାଟା ପ୍ରାୟ ସେଇଠି ଫାଇନାଲ ହେଇଯିବ।
ଆରେ ଏଇଟା ତ ଶୁଭ ଖବର, ଖୁସି ଖବର।
କିନ୍ତୁ କାଲି ଚାକିରି ଜଏନ୍ କରିବାକୁ ମୋତେ ଆମେରିକା ଯିବାକୁ ହବ।
ଏ ଆବେ ତୁ କଣ କହୁଛୁ? ହଁ, ତା ମାନେ ତୁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଗଲୁ?
ଆପଏଣ୍ଟମେଣ୍ଟ ଲେଟର ଆସିଯାଇଛି, ହେଲେ ମୁଁ ଚାଲିଗଲେ ଏସବୁ ହବ କେମିତି?
କାହିଁକି? ମୁଁ କଣ ସୀମାପା, ଗୋପା, ରୂପା ଏମାନଙ୍କର ଭାଇ ନୁହେଁ?
ସେଇ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି ରାଜୁ। ମୁଁ କଷ୍ଟ କରିବି, ଟଙ୍କା ପଠେଇବି, କିନ୍ତୁ ଭାଇ ପରି ତ ସବୁ ଦାୟିତ୍ୱ ତୁଲିବାକୁ ପଡ଼ିବ। ନୂଆ ଚାକିରି, ଛୁଟି କେବେ ମିଳିବ କିଏ ଜାଣେ।
ଆରେ सब कुछ हो जाएगा यार, ତୁ ଟେନସନ ନେ ନା, ମୁଁ ଅଛି ନା।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା,
ହଁ କହ।
କିନ୍ତୁ
ଏ ତୋର ସେ ଇଫ୍, ଯଦି, ବଟ୍, କିନ୍ତୁ ସବୁ ସେଇଠି ଥାଉ। ଏଥର ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ।
ହଁ କହ।
ତତେ ଯୋଉ ସ୍ୱପ୍ନ ସୁନ୍ଦରୀ କଥା କହୁନଥିଲି, ତାକୁ ମୁଁ ଭଲ ପାଇ ବସିଛି ୟାର।
ହଁ, ଏଇ ଏଇ କଣ ତୁ କହୁଛୁ?
I am in love. ହେ
ଆରେ କିଏ ସେ ଝିଅ, କଣ ତା ନା? ମତେ ଦେଖେଇବୁ କି ନାହିଁ?
ଆବେ ତତେ ଦେଖେଇବିନି ତ ଆଉ କାହାକୁ ଦେଖେଇବି?
ପ୍ରମିସ୍?
ପ୍ରମିସ୍।
ଦେଖ ବାବା, ସବୁଦିନ ମତେ ଫୋନ କରିବୁ, ଠିକ ସମୟରେ ଖାଇବୁ, ଠିକ ସମୟରେ ଶୋଇବୁ।
ହଁ, ହୁଁ, ହଁ ବୋଉ, ତୁ ଜମାରୁ ବ୍ୟସ୍ତ ହନି, ମୁଁ ମୋର ଯତ୍ନ ପୁରା ନେବି।
ହଁ ମାଉସୀ, କିଛି ଚିନ୍ତା କରିବା ଦରକାର ନାହିଁ। ଆରେ ରାଜୁ ଅଛି ନା।
ହେଲା, ଚିନ୍ତା କରିବାର କିଛି ନାହିଁ।
ହେଲା ବାପା, ହେଲା।
ଠାକୁରେ ତୋର ମଙ୍ଗଳ କରନ୍ତୁ। ନେ ରଖ।
ରିଏଲି ସନ୍, ମୁଁ ବହୁତ ଖୁସି। ଭଲ ଚାକିରି, ଭଲ company. Wish you all the best.
Thank you. ଆଚ୍ଛା ରାଜୁ, ଟିକେ ଶୁଣ, ଚାଲ।
ହଁ କହ ମଉସା, ଚାଲ।
ହଁ ରାଜୁ, ତୁ କଣ କହିବୁ ପରା? ତୁ କହିସାରିଲେ ମୁଁ ବି ତତେ ଗୋଟେ କଥା କହିବି।
ନାଇଁ ରେ।
ହୁଁ, ହଁ କହ, କିଏ ସେ ଝିଅ, କାହାକୁ ତୁ ଭଲ ପାଉଛୁ?
ଆରେ ତା ସାର୍ ମୋର ଏଇ ଅଳ୍ପ ଦିନର ଚିହ୍ନା ପରିଚୟ ୟାର, ଏପର୍ଯ୍ୟନ୍ତ ସିଏ ବି ଜାଣିନି କି ମୁଁ ତାକୁ ଭଲ ପାଉଛି ବୋଲି।
ହୁଁ, ହଁ
ହଁ।
ହାଇ ରାଜୁ।
ଆରେ ଇଏ
ହଁ ରାଜୁ, କହୁନଥିଲି ଇମ୍ପୋର୍ଟାଣ୍ଟ କଥା। ଇଏ ହେଉଛି ଗୀତା। ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତା ମମି। ତାଙ୍କ ଇଚ୍ଛା ଖୁବ୍ ବଡ଼ ଲୋକ ଘରେ ଗୀତାର ବାହାଘର କରିବାକୁ। ସେଇଥିପାଇଁ ଟଙ୍କା ରୋଜଗାର କରିବାକୁ ମୁଁ ଆମେରିକା ଯାଉଛି। ଦେଖ, ମୋର ଆଉ ଗୀତାର ପ୍ରେମ କାହାଣୀ ଆମ ଦି ଜଣ ଭିତରେ ସୀମାବଦ୍ଧ ଥିଲା। ଆଜି ତୁ ଜାଣିଲୁ ରାଜୁ, ମୋ ସାଙ୍ଗ। ଆଜିଠୁ ମୁଁ ଫେରି ଆସିଲା ପର୍ଯ୍ୟନ୍ତ ଗୀତା ତତେ ଲାଗିଲା। ତା ମମି ହୁଏତ ୟା ଭିତରେ ତା ବାହାଘର ଆଉ କୋଉଠି କରିଦେଇ ପାରନ୍ତି। ପ୍ଲିଜ୍ ସାଙ୍ଗ, ମତେ କଥା ଦେ, ମୁଁ ଫେରି ଆସିଲା ପର୍ଯ୍ୟନ୍ତ ଗୀତା ଯେମିତି ଆଉ କାରଣ ହେଇଯାଏ। କଥା ଦେ ସାଙ୍ଗ, କଥା ଦେ, ପ୍ଲିଜ୍ କଥା ଦେ ସାଙ୍ଗ।